Good morning. ଆଜି ଗୁରୁ ପୂର୍ଣ୍ଣିମା। ସୁନ୍ଦର ଭାବରେ ଠାକୁରଙ୍କୁ ପୂଜା କରିଛି। ସବୁ ରକମ ଫଳ, ମାନେ ତିନି ରକମ ଫଳ ଆଣିକି ଠାକୁରଙ୍କୁ ପୂଜା କରିଛି। ଜାଣିଛନ୍ତି ତ, ମୋ ଠାକୁରଙ୍କୁ ମୁଁ ସବୁଦିନ ନକୁଲଦାନା ଆଉ କିସମିସ ଭୋଗ ଦିଏ, କାହିଁକିନା ଠାକୁର ଜାଣିଛନ୍ତି ମୁଁ ଯାଇପାରେନି ବେଶୀ ସବୁ ସମୟ, ମାନେ ସବୁ ଜିନିଷଟା ପରଫେକ୍ଟ କରିପାରେନି। ଫିର୍ ବି ଆଜି ଠାକୁରଙ୍କୁ ଭଲ ଭାବରେ ପୂଜା ଦେଇଥିଲି। ଆଉ ସକାଳେ ସକାଳେ ଆଜି ରୁଟି ଆଉ ଆଳୁ ଭଜା କରିଥିଲି। କାହିଁକି ଜାଣିଛନ୍ତି ନା? ଆଜି ଦିଦି ଘରେ ଉପରେ ନିମନ୍ତ୍ରଣ ଅଛି ଖିଆ ଦିଆ ପାଇଁ। ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଦିଦି ମୁଁ ମିଶିକି ଯାହା ରାନ୍ଧିବା ସେୟା ଖାଇବା। ଆଉ ଦିଦି ଜଲ୍ଦି ଜଲ୍ଦି ଠାକୁରଙ୍କ ପୂଜା ଦେଇକି ମୋ ପାଇଁ କେତେ ସୁନ୍ଦର ସୁନ୍ଦର ଭୋଗ ନେଇ ଆସିଛି, ମାନେ ଆମ ଛୁଆମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଭୋଗ ଆଣିଛି। ତ ଭୋଗଟା ବି ମୁଁ ଦେଖେଇ ଦେଇଛି। ତ କୁମକୁମକୁ ଏଇ ସମୟରେ ଗଧେଇ ଦେଇଥିଲି। ତ କୁମକୁମ ବେଶୀ ପ୍ରସାଦ ଖାଇବା ପାଇଁ ଭଲ ପାଏନି, ମିଠାଟା ସେ ପାଟିରୁ ଉକାଳି ଦିଏ। ତଥାପି ମନ ବୁଝେନି, ନେଇକି ଟିକେ ତା ମୁଣ୍ଡରେ ଲଗେଇକି ଟିକେ ଖାଲି ଭୋଗ ତା ପାଟିରେ ଦେଇଦେଲି। ଯେହେତୁ ସେ ଗାଧେଇକି ଆସିଥିଲା, ସେ ଟିକେ ଆଗେ ଖାଉ। ତାପରେ ମୋ ଭୋଗଟା ଦେଖିଛନ୍ତି, ମୁଁ ବାଢ଼ିଛି, ରୂପାଲି ପାଇଁ ବି ବାଢ଼ିଛି। ଆଉ ଝଟପଟ ଟିକେ ଭୋଗଟା ଖାଇ ନଉଛି, ଯିବି ବର୍ତ୍ତମାନ ଉପରେ ଦିଦି ଘରକୁ।